ଓଡିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ହାକ ହୋଇଯାଇଛି। ଗତକାଲିଠାରୁ ହ୍ୟାକ୍ ହୋଇଯାଇଛି ଏହି ୱେବସାଇଟ୍। ଆଜି ସାଇଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅନ୍ୟପଟେ ଆଜି ସାଇଟ ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ହୋଇଯାଇଛି। ସେପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉଚ୍ଚପଦସ୍ଥ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରକୃତରେ କିଏ କାହିଁକି ହ୍ୟାକ୍ କଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍, ତାର ତଦନ୍ତ ହେବା ଆବଶ୍ୟକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ହ୍ୟାକ୍ କରାଯାଇଥିବା ସୂଚନା ରହୁଛି। ଗତକାଲିଠାରୁ ହିଁ ଇଏ ହ୍ୟାକ୍ ହୋଇଛି। ଆଜି ସାଇଟ୍ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ବନ୍ଦ ହୋଇପଡ଼ି ରହିଛି। ଅନ୍ୟପଟେ ଆଜି ସାଇଟ୍ ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉଚ୍ଚପଦସ୍ଥ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ନ ଆସିବାରୁ ଇଏ ଗୋଟେ ପ୍ରକାର ସନ୍ଦେହ ରହୁଛି। ପ୍ରକୃତରେ କିଏ କାହିଁକି ହ୍ୟାକ୍ କଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍, ତାର ତଦନ୍ତ ହେବା ଆବଶ୍ୟକ। ଅଧିକ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତ ସାହୁ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ତାକୁ ହ୍ୟାକ୍ କରାଯାଇଛି, ତାକୁ କିଭଳି ଭାବେ ହ୍ୟାକ୍ କରାଗଲା, କେଉଁ ଉଦ୍ଦେଶ୍ୟ ରଖି ହ୍ୟାକ୍ କରାଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି।
ଦେଖନ୍ତୁ, ଏ ଯୋଉ ହ୍ୟାକ୍ ହେଇଛି ଏଟାକୁ କହୁଛନ୍ତି ମାନେ ପାର୍ସିଆଲ ହ୍ୟାକ୍ ହେଇଛି, ଟୋଟାଲ ୱେବସାଇଟ ଟା ହ୍ୟାକ୍ ହେଇନି। ପାର୍ସିଆଲ ହ୍ୟାକ୍ ସେଇଟା କଣ ନା ଗୋଟେ ଏସକ୍ୟୁଏଲ ଇଞ୍ଜେକ୍ସନ ବୋଲି କୁହନ୍ତି, ସେଇ ମେଥଡରେ ହ୍ୟାକ୍ ହେଇଛି। ସେ କଣ ହଉଛି ନା ଭିତରର ଯୋଉଠି ସବୁ ଡାଟାବେସ ରେ ଥାଏ, ମାନେ ଯୋଉଗୁଡା ପ୍ରୋଗ୍ରାମିଂ ହେଇଥାଏ, ସେଥିରେ ଯଦି ୱିକନେସ୍ ଥାଏ ତାହେଲେ ଏଇ ହ୍ୟାକ୍ ଟା ହୁଏ। ଆଉ ଯଦି ପୁରାଟା ହ୍ୟାକ୍ ହେଇଯାଏ ତାହେଲେ କଣ ହୁଏ ନା ପ୍ରଥମ ପେଜରେ ହିଁ ଗୋଟେ ପାକିସ୍ତାନ ପତାକା କି କୋଉ ଦେଶର ପତାକା ଯୋଉମାନେ ହ୍ୟାକ୍ କରିଥାନ୍ତି ସେମାନେ ପକେଇଥାନ୍ତି। ଆଉ ଯେତେବେଳେ ଭିତର ଗୋଟେ ହ୍ୟାକ୍ ହେଇଥାଏ ସେମାନେ କିଛି ଗୋଟେ ପୋର୍ସନ ରେ ଲେଖା ହେଇଥାଏ ଯେ ଏଇଟା ହ୍ୟାକ୍ ହେଇଗଲା ବୋଲି, କିନ୍ତୁ ପୁରା ୱେବସାଇଟ ର ସବୁ ଡାଟା ଦେଖାଯାଏ। କିଛି ପୋର୍ସନ ଯେମିତି ଆନାଉନ୍ସମେଣ୍ଟ କି ଫଟୋ ଗ୍ୟାଲେରୀ କି ଏଇ ସବୁ ଜାଗାରେ ସେମାନେ ହ୍ୟାକ୍ ବୋଲି ଲେଖିଥାନ୍ତି। ଏଇଟା ବି ସେଇଭଳିଆ ହେଇଛି, ୟାକୁ କୁହନ୍ତି ଏସକ୍ୟୁଏଲ ଇଞ୍ଜେକ୍ସନ। ଆଉ ଏଇଟା ପ୍ରୋଗ୍ରାମ ଯିଏ କରିଛି, ଯୋଉ କମ୍ପାନୀ, ପ୍ରୋଗ୍ରାମରେ ଫଲ୍ଟ ଥିଲେ ଏଭଳିଆ ହ୍ୟାକ୍ ହୁଏ। ଏଇଟା ସର୍ଭର ଲେଭେଲ ହ୍ୟାକ୍ ନାହିଁ।
ଏ ସମ୍ପର୍କରେ ଜାଣିବା ମୁସ୍କିଲ ରହିବ ଶ୍ରୀଯୁକ୍ତ ସାହୁ।
ହଁ, ଏଗୁଡା ଯୋଉମାନେ ହ୍ୟାକର ମାନେ ହ୍ୟାକ୍ କରନ୍ତି, ସେମାନେ କୋଉଠି କୋଉ ଦେଶରୁ କରିକି ପ୍ରକ୍ସି ୟୁଜ କରିକି କରନ୍ତି, ଯେ ଜଣା ହିଁ ପଡେନି କୋଉ ଦେଶରୁ ହ୍ୟାକ୍ ହୁଏ କଣ। କିନ୍ତୁ ସେମାନେ କଣ କରନ୍ତି ନା ଯେହେତୁ ପ୍ରକ୍ସି ୟୁଜ କରିଥାନ୍ତି, ଗୋଟେ ଦେଶ ଦେଖେଇବ, ଧରନ୍ତୁ ସେମାନେ ଇଣ୍ଡିଆରେ ବି ଥିବେ କିନ୍ତୁ ଦେଖେଇବ ଅଲଗା ଗୋଟେ ଦେଶର ଆଇପି। ସେଥିପାଇଁ ସେ ହ୍ୟାକର ମାନଙ୍କୁ ପ୍ରାୟ ଧରି ହୁଏନି। ଆମର ସିକ୍ୟୁରିଟି ପାଇଁ ଆମେ ମାନେ ଆମର ଦରକାର ଯେ ଆମେ ଏମିତି ପ୍ରୋଗ୍ରାମିଂ କରିବା, ଭଲ କି ପ୍ରୋଗ୍ରାମ କରିବା, ଯେମିତି ଆମର ଏସକ୍ୟୁଏଲ ଇଞ୍ଜେକ୍ସନ ହବନି। ଏଇ ଯୋଉ ଆଟାକ୍ ଟାକୁ କୁହନ୍ତି ଏସକ୍ୟୁଏଲ ଇଞ୍ଜେକ୍ସନ ବୋଲି, ଏଇ ଜିନିଷଟା ହବନି। ସେଥିପାଇଁ ପ୍ରୋଗ୍ରାମ ଯୋଉ କମ୍ପାନୀ କରିଛି ତାର ହିଁ ଫଲ୍ଟ ଅଛି, ସେଇଥିପାଇଁ ଏସବୁ ଜିନିଷ ହେଇଛି।
ଓକେ, ପୁଣି ସ୍ୱାଭାବିକ କେତେବେଳେ ହବ, କିଭଳି ଭାବେ ୟାକୁ କରାଯାଇ ପାରିବ? କାରଣ ଯାହା କୁହାଯାଉଛି ଯେ ସାଇଟଟି ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ହୋଇଯାଇଛି।
ସେ ମାନେ ସର୍ଭର ରୁ ସେମାନେ ବନ୍ଦ କରିଥିବେ। ତା ଦେହରୁ ସେ ଯୋଉ ଜାଗାରେ ସବୁ ଏମାନେ ଯେମିତି ଟେଣ୍ଡରରେ, ଆନାଉନ୍ସମେଣ୍ଟରେ, ଗ୍ୟାଲେରୀରେ, ଯୋଉଠି ଯୋଉଠି ସବୁ ଏଇ ଜିନିଷ ଗୁଡା ପକେଇଥିବେ ସାଇଟ୍ ହ୍ୟାକ୍ ବୋଲି, ସେଇ ହ୍ୟାକିଂ ଡାଟାକୁ କାଢିବେ। କାଢିଲା ପରେ ସେମାନେ ସେ ଯୋଉ ପ୍ରୋଗ୍ରାମ, ଯୋଉ ଏସକ୍ୟୁଏଲ ଇଞ୍ଜେକ୍ସନ କୁ କେମିତି ଆଭଏଡ କରିହବ ତାର ପ୍ରୋଗ୍ରାମିଂ ଲେଖିଲା ପରେ ବୋଧେ ସାଇଟ୍ ଟାକୁ ଅନ୍ କରିବେ। ନହେଲେ ଯଦି ବର୍ତ୍ତମାନ ଆଉଥରେ ଅନ୍ କରିଦେବେ ବି ସେ ହ୍ୟାକର ମାନେ ଆଉଥରେ ପଶିଯିବେ। ସେଥିପାଇଁ ସେଟାକୁ ପୁରା ସଲ୍ଭ କଲା ପରେ ବୋଧେ ସେମାନେ ତାକୁ ସାଇଟ୍ ଟାକୁ ଅନ୍ କରିବେ।
କଲା ପରେ ହିଁ ଯାଇକି ସବୁ କିଛି ସ୍ୱାଭାବିକ ହବ ଆମେ କହିପାରିବା। ସବୁକୁ ଦେଖିବାକୁ ମଧ୍ୟ ପଡ଼ିବ ଯେ କିଛି ତଥ୍ୟ କିଛି ନେଇଛନ୍ତି, କେଉଁମାନେ କହିଛନ୍ତି, ଯାହାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ କିଭଳି ଭାବେ ହ୍ୟାକ୍ କରାଯାଇଛି। ଧନ୍ୟବାଦ। ପ୍ରଶାନ୍ତ ସାହୁ ରହିଥିଲେ ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।